ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଖୁବ୍ ଭଲରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ନେଉଛି ଏଇଟା ପାଳଙ୍ଗ। ମୋତେ ଆଜି ପୋଇ ତରକାରୀ ଖାଇବା ପାଇଁ ଭାରି ଇଚ୍ଛା ଥିଲା, କିନ୍ତୁ ଯେହେତୁ ଏଠି ମିଳୁନି, ତ ମୁଁ ଭାବିଲି କାମ ଚଳେଇଦେବା। ଯେହେତୁ ଇଚ୍ଛାଟା ହେଇଛି ଆଜି ପୋଇ ତରକାରୀଟା ଖାଇବା ପାଇଁ, ତ କିଛି କଥା ନାହିଁ, ପୋଇ ନଥିଲେ କ'ଣ ଖାଇବା ହେବନି? ତ ମୁଁ ତାକୁ ଭାବିଲି ପୋଇ ଶାଗର ପାଇଁ ଜାଗାରେ ମୁଁ ଆଜି ପାଳଙ୍ଗ ଶାଗକୁ ନେଇ ମୁଁ ଆଜି ଗୋଟେ ତରକାରୀ ବନେଇବି। ତ ଦେଖନ୍ତୁ, ମୁଁ ଏଠି ସବୁ ପ୍ରକାର ପରିବା ନେଇଯାଇଛି ଆଉ ଗୋଟେ ଭଲରେ କାଟି କୁଟି ଧୋଇକିନା ମୁଁ ଏଇଟା
ଦେଇଛି, ମାନେ ପିଆଜ ପକେଇ ଟିକେ ଫ୍ରାଏ କରିଦେଲି। ତାପରେ ଏଥିରେ କ'ଣ କଲି, ଯେମିତି ଆମ ଘରେ ରୋଷେଇ କରୁଛି ସେଇଭଳିଆ ମୁଁ ରୋଷେଇ କରିଦେଲି ମସଲା ଦେଇକି। ତ ସାଙ୍ଗମାନେ, ବହୁତ ଟେଷ୍ଟି ଥିଲା। ଆଉ ଏ ଯେଉଁ ସମୟରେ ବନେଇବାର ମଜା ନା ସାଙ୍ଗମାନେ, ଆକ୍ଚୁଆଲି ଏଇ ଯେଉଁ ମୁଁ ତରକାରୀଟା ବନଉ ବନଉ ସେଇ ସମୟରେ ଆସିଲା ପୁରା ମେଘ ଘଡ଼ଘଡ଼ି ଦେଇକି। ଆଉ ମେଘ ବର୍ଷା ଥଣ୍ଡା ଥଣ୍ଡା ମୌସମରେ ସବଜି ବନେଇବାର, ରୋଷେଇ କରିବାର ମଜା ତାର କିଛି ଅଲଗା। ତ ବହୁତ ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ଘରେ ସେତେବେଳେ ଛୁଆମାନେ କେହି ନଥିଲେ, ସ୍କୁଲ ଯାଇଥିଲେ, ହଜବେଣ୍ଡ ବି ଅଫିସ୍ ଯାଇଥିଲେ। ତ ଏକୁଟିଆ ମୁଁ ବହୁତ ପୁରା ଆନନ୍ଦରେ ପୁରା ଘରେ ଏକୁଟିଆ ନା ମଜା ନେଇ ନେଇ ରୋଷେଇ କରୁଥିଲି। ତ ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ପୁରା ଲାଲ ଟହ ଟହ ପୁରା ମସଲା ଭଲରେ ପରଜି ଯାଇଛି। ତାପରେ ମୁଁ ଏଠି ସବୁ ପକେଇଦେଲି ଆଉ ବହୁତ ବଢ଼ିଆ ଗୋଟେ ତରକାରୀ ପ୍ରସ୍ତୁତ କରିଦେଲି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ବହୁତ ଜୋରେ କଳାହାଣ୍ଡିଆ ପୁରା ମେଘ ଘଡ଼ଘଡ଼ି ଦେଇକି ମେଘ ଆସିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଓଡ଼ିଶାରୁ ନେଇ ଆସିଥିଲି ରୁଚି କରି ପାଉଡ଼ର, ମୁଁ ଏଠି ୟୁଜ୍ କରୁଛି। ତାପରେ ଭାରତ ଗରମ ମସଲା ବି ୟୁଜ୍ କରୁଛି, ଯେଉଁଟା ଆମ ପ୍ରତି ଘରେ ଘରେ ଓଡ଼ିଆ ଘର ଏଇଟା ବ୍ୟବହାର କରନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ତାପରେ ମୁଁ ଦୁଆରେ ଥିଲା ଗୋଟେ ଛୋଟ କଦଳୀ ଗଛ, ତ କଦଳୀ ପତ୍ର ଖଣ୍ଡେ କାଟି ଆଣିଲି। ତ ସେଥିରେ ଦେଖନ୍ତୁ ଅରୁଆ ଡାଲମା ଆଉ ମୁଁ ଯେଉଁ ଘରେ ବନେଇଥିଲି ପାଳଙ୍ଗ ଶାଗ ତରକାରୀ, ମୁଁ ସେଇଟା ନେଇଗଲି। ତ ଦେଖନ୍ତୁ, ଇଏ ଡାଲମା, ସାଲାଡ଼ ଆରୁ ପାଳଙ୍ଗ ଶାଗ ତରକାରୀ, ତା ସାଙ୍ଗରେ ଟିକେ ନାଳି ପାମ୍ପଡ଼ ଟିକେ ଛାଣି ଦେଇଥିଲି। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ମୁଁ ବି ମଜା ନେଲି, ବହୁତ ଭଲ ଲାଗୁଥିଲା ଥଣ୍ଡା ଥଣ୍ଡା ମୌସମରେ ଆଉ ଏ ବର୍ଷା ପାଗରେ ଆଉ ଇଏ ଯେଉଁ ଖାଇବାର ମଜା ସାଙ୍ଗମାନେ, ଆଉ କିଛି। ରହିଲି, ଜୟ ଜଗନ୍ନାଥ।